ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ହ୍ୱାଟ୍ସଆପ୍ରେ କିପରି ଆପଣ ଅତି ସହଜରେ ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସକୁ ଡାଉନଲୋଡ଼୍ କରିପାରିବେ। Example, Aadhaar card, PAN card, voter card, driving licence and ଆପଣଙ୍କର matric certificate, +2 certificate ଏବଂ ଆପଣଙ୍କର ଇନ୍ସୁରାନ୍ସ ପେପର୍ ସବୁ କେମିତି ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଡିଜି ଲକର୍ ବିଷୟରେ। ଚାଲନ୍ତୁ, ଡିଜି ଲକର୍ କେମିତି ୟୁଜ୍ କରାଯାଏ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପ୍ରଥମରୁ ଶେଷ ଦେଖାଇବା ପାଇଁ ଯାଉଛି। ସୋ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଏ ନମ୍ବରଟିକୁ ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରିନେଲା ପରେ ଆପଣ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ହ୍ୱାଟ୍ସଆପ୍ରେ ସେ ନମ୍ବରଟିକୁ ସର୍ଚ୍ଚ କରନ୍ତୁ। ହ୍ୱାଟ୍ସଆପ୍ରେ ସର୍ଚ୍ଚ କରି ସେଇ ନମ୍ବରଟିକୁ କାଢ଼ନ୍ତୁ। ଦେନ୍ ହାଇ ମେସେଜ୍ କରନ୍ତୁ। ସେ ନମ୍ବରଟିରେ ହାଇ ମେସେଜ୍ କଲା ପରେ କିଛି ସମୟ ପରେ ଆପଣଙ୍କୁ ଗୋଟେ ରିପ୍ଲାଏ ଆସିବ। ଦେନ୍ ଏଠି ଡିଜି ଲକର୍ ସର୍ଭିସରେ କ୍ଲିକ୍ କରନ୍ତୁ। ଡିଜି ଲକର୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଆଉ ଥରେ ରିପ୍ଲାଏ ଆସିବ। ଆପଣଙ୍କର ଯଦି ଡିଜି ଲକର୍ ଅଛି ତେବେ ୟେସ୍ରେ କ୍ଲିକ୍ କରିବେ, ଯଦି ଡିଜି ଲକର୍ ନାହିଁ ତେବେ ନୋରେ କ୍ଲିକ୍ କରିବେ। ମୁଁ ନୋରେ କ୍ଲିକ୍ କଲି। ଦେନ୍ କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ସେଠି ଆପଣଙ୍କୁ ଆଧାର ନମ୍ବର ଲିଙ୍କ କରିବା ପାଇଁ କହିବ। ମୁଁ ଆଧାର ନମ୍ବରଟିକୁ ଏଠାରେ ଦେଲି। ଦେଲା ପରେ ସେଣ୍ଡ ବଟନ୍ରେ କ୍ଲିକ୍ କଲି। ସେଣ୍ଡ କଲା ପରେ ଆପଣଙ୍କୁ ପୁଣି ଆଉ ଗୋଟେ ମେସେଜ୍ ଆସିବ। କିଛି ସମୟ ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବ ସେ ଆଧାର ନମ୍ବର ସହିତ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟିକୁ ଏଥିରେ ପୁଟ୍ କରନ୍ତୁ। ଦେନ୍ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ କିଛି ସମୟ ପରେ କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ କହିବ। ଦେନ୍ ଆପଣଙ୍କୁ ଏଠି ଆଧାର କ୍ଲିକ୍ କରନ୍ତୁ। ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ଏଠି ଡିଟେଲ୍ସ ଆସିଗଲା। ଆପଣ ତାକୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ ଏବଂ ଯଦି ଆଧାର ବ୍ୟତୀତ ଅଦର ଡକୁମେଣ୍ଟସ୍ ଚାହୁଁଛନ୍ତି ତେବେ ଅଦର ଡକୁମେଣ୍ଟସରେ କ୍ଲିକ୍ କରନ୍ତୁ। ଅଦର ଡକୁମେଣ୍ଟସରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କ ନମ୍ବର ମାଗିବ କି ଆପଣଙ୍କୁ ଯଦି ଡାଉନଲୋଡ଼୍ କରିବାର ଅଛି ତେବେ ଇସ୍ୟୁରେ କ୍ଲିକ୍ କରନ୍ତୁ। ସେ ଆପଣଙ୍କୁ PAN card, driving licence, CBSE ମାନେ 10th certificate, marksheet, ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର ଇନ୍ସୁରାନ୍ସ ପଲିସି, ଏସବୁ ଏମିତି ଆପଣଙ୍କ ସାମ୍ନାରେ ଆସିଗଲା। ତ ଯଦି ପାନ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତେବେ 1 ଲେଖି ଟାଇପ୍ କରି ଆପଣ ସେଣ୍ଡ କରନ୍ତୁ। ଦେନ୍ ଆପଣଙ୍କୁ ପାନ୍ କାର୍ଡ଼ର ନମ୍ବର ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ନମ୍ବର ମାଗିବ। ଦେନ୍ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ସେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି ଚାହୁଁଛନ୍ତି ତେବେ 2 ଲେଖିକି ସେଣ୍ଡ କରନ୍ତୁ। ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଚାହୁଁଛନ୍ତି ତାହେଲେ 3 ଲେଖିକି ସେଣ୍ଡ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ସେଣ୍ଡ କଲା ପରେ ଆପଣଙ୍କୁ ଆପଣଙ୍କର ଅଲ୍ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସକୁ ଡାଉନଲୋଡ଼୍ କରିହେବ।
ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ।